ଭାଇ ଭଉଣୀମାନେ, ଆପଣ ମନେ ରଖିବେ, ପାଠ କରିବେ, ଦେଖିକିରି ମଧ୍ୟ ଶନିବାର ପାଠ କରିପାରିବେ, ତେବେ ଶନିଙ୍କର ପୀଡ଼ା ହେବ ନାହିଁ। ଇଏ ଶାସ୍ତ୍ରୋକ୍ତ କଥା, ଶାସ୍ତ୍ରୀୟ କଥା, ପ୍ରମାଣ ରହିଛି। ତ ଦଶରଥ ମହାରାଜ ସେଇଠି ସ୍ତୁତି କରିଛନ୍ତି, ନମଃ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ଚ ନମଃ କାଲାଗ୍ନିରୂପାୟ କୃତାନ୍ତାୟ ଚ ବୈ ନମଃ। ଯାହାଙ୍କର ଶରୀର ହେଉଛି କ'ଣ? ଯାହାଙ୍କର ଶନିଙ୍କର ରଙ୍ଗ କିପରି ନା କଳା। ନମଃ କୃଷ୍ଣାୟ, କୃଷ୍ଣବର୍ଣ୍ଣ ନୀଳ, ଭଗବାନ ଶଙ୍କରଙ୍କର ସମାନ ଶରୀର। ଏବଂ ଦଶରଥ ମହାରାଜ କହୁଛନ୍ତି ମୁଁ ଶନିଦେବଙ୍କୁ ପ୍ରଣାମ କରୁଛି। ଏପଟେ ହନୁମାନଜୀ ମହାରାଜଙ୍କର ଆଳତୀ ଆରମ୍ଭ ହେଲାଣି, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ସନ୍ନିଧିରେ। ଗୋଟେ ବିରାଟ ମାଳଟି ଆପଣ ଦେଖୁଛନ୍ତି, ମାଳଟି ଅର୍ପଣ କରୁଛନ୍ତି ମହାପ୍ରଭୁ। ଅବଶିଷ୍ଟ ମାଳ ତୁଳସୀ ଯାହା ଦ୍ରବ୍ୟ ରହିଛି ଅର୍ପଣ କରିକିରି ଲାଗି କରିକିରି କର୍ପୂର ଲାଗି ପରେ ପରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଏପଟେ ଆଗ ଭକ୍ତଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ, ଏବଂ ଯାହାଙ୍କର ଭକ୍ତ ଉପାସକ ହେଇଗଲେ, ହନୁମାନଙ୍କର ଯିଏ ଭକ୍ତ, କେଉଁ ଗ୍ରହ ତାଙ୍କୁ ପୀଡ଼ା ଦେଇପାରିବେ ନାହିଁ, କୌଣସି ଗ୍ରହ। କାରଣ ସଙ୍କଟ କଟେ ମିଟେ ସବ ପୀରା, ସବୁ ପୀଡ଼ାରୁ ମୁକ୍ତି ମିଳିବ, ସବୁ ସଙ୍କଟ କଟିଯିବ ହନୁମାନଙ୍କର କେବଳ ଦର୍ଶନ ମାତ୍ର। ପ୍ରତ୍ୟେକ ଦିନ ଯିଏ କେବଳ ହନୁମାନଙ୍କର ଦର୍ଶନ କରନ୍ତି, କେବଳ ମହାବୀରଙ୍କର ଦର୍ଶନ କରନ୍ତି, ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୌକାର ନେତ୍ର ଯୁଗଳಂ, ମକାରୋ ବତୁ ମେ ଗଳಂ, ବକ୍ଷଃ ପାତୁ ତକାରୋ ମେ, କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରಂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ତକାରୋ ପାତୁ ସର୍ବାଙ୍ଗಂ, ହୃଦୟಂ ବାୟୁନନ୍ଦନଃ, ରାମଭକ୍ତମନଃ ପାତୁ ସର୍ବତ୍ର ଚାଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ଇଏ ହେଲା ହନୁମାନ କବଚ। ହନୁମାନ କବଚ ପାଠ କରିବେ, ଶରୀର ଅସୁସ୍ଥ ରହୁଥିବ, ଧୀରେ ଧୀରେ ଆପଣ ଅନୁଭବ କରିବେ। ହନୁମାନ କବଚ ନିତ୍ୟ ପାଠ କରିବା ଦ୍ୱାରା ଶରୀର ଆପଣ ସୁସ୍ଥ ଅନୁଭବ କରିବେ। ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ନିୟମିତତା ରଖିବାକୁ ପଡ଼ିବ। ଆମେ 4 ଦିନ ପାଠ କରିଦେବା, ତାପରେ କହିବା ଆମ ଦେହ କାହିଁ ତ ଭଲ ହେଉନି, ସେମିତି ହେବନି। ଦୀର୍ଘ ଦିନ ପାଠ କରିବାକୁ ପଡ଼ିବ। ଡାକ୍ତର ଯେତେବେଳେ ଆମକୁ ଔଷଧ ଦେଉଛନ୍ତି, କ'ଣ କହୁଛନ୍ତି? ଏଇଟା 15 ଦିନ ଖାଇବେ, ଏଇଟା ମାସେ ପାଇଁ ମୁଁ ଔଷଧଟା ଦେଇଛି, ଏଇଟା 10 ଦିନ ପାଇଁ ଦେଇଛି, 7 ଦିନ ପାଇଁ ଦେଇଛି, ତାର ନିୟମ ରହିଛି। ଦୀର୍ଘ ଦିନ ଆପଣ ପାଠ କରିବେ। ଆମର ସନାତନ ପରମ୍ପରାରେ ମନ୍ତ୍ର ଚିକିତ୍ସା ମଧ୍ୟ କେଉଁ ଅନାଦି କାଳରୁ ଥିଲା ଏବଂ ଆଜିକାଲି ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ବିଦେଶରେ ଏହିପରି ଚିକିତ୍ସାକୁ ଆପଣାଉଛନ୍ତି ସେମାନେ ତାଙ୍କ ଦେଶରେ। ଏସବୁ ଆମର ଥିଲା। ତ ଯେଉଁ କଥା ଆମେ କହୁଥିଲୁ ଯେ ହନୁମାନଙ୍କର ଭକ୍ତ ହେଇଯାଏ ନା, ତାକୁ କେଉଁ ଗ୍ରହ ପୀଡ଼ା ଦେଇପାରନ୍ତି ନାହିଁ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରೌ ହନୁମତ ବଲବୀରା। ତ ଦଶରଥ ମହାରାଜ ଶନିଦେବଙ୍କର ସ୍ତୁତି କରିଛନ୍ତି। ଶନିଦେବଙ୍କର ସେଇ ସ୍ତୁତି ହେଉଛି ଦଶରଥକୃତ ଶନି ସ୍ତୋତ୍ର। ମନେ ରଖନ୍ତୁ, ଶନି ଦଶା ପଡ଼ିଛି, ଶନିଙ୍କର ପୀଡ଼ା ଚାଲିଛି, ସେଥିରୁ ମୁକ୍ତି କେମିତି ମିଳିବ ନା ଏଇ ଦଶରଥକୃତ ଶନି ସ୍ତୋତ୍ରକୁ ଆପଣ ପାଠ କରିବେ। ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପୁସ୍ତକରେ ସ୍ତୋତ୍ର ଆଦି ପୁସ୍ତକରେ ଇଏ ଉପଲବ୍ଧ ଶନିକୃତ ଦଶରଥ ସ୍ତୋତ୍ର ଆପଣ ସଂଗ୍ରହ କରିବେ, ଏ ସ୍ତୋତ୍ରକୁ ପାଠ କରିବେ ମୋର ବାପା ମା ଭାଇ ଭଉଣୀମାନେ। ତେବେ ଶନି ଗ୍ରହଙ୍କର ପୀଡ଼ାର ମୁକ୍ତି ଅବଶ୍ୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ସେଇଠି ଦଶରଥ ମହାରାଜ ସ୍ତୁତି କରୁଛନ୍ତି, ନମୋ ନିର୍ମାଂସ ଦେହାୟ ଦୀର୍ଘ ସମଶ୍ରୁଜଟାୟ ଚ। ଯାହାଙ୍କର ଶରୀର ହେଉଛି କଙ୍କାଳ ପରି, ମାନେ ମାଂସହୀନ, ମାଂସ ନାହିଁ ଶନିଙ୍କ ଦେହରେ, ତଥା ଯାହାଙ୍କର ଦାଢ଼ି ନିଶ ଆଉ ଜଟା ବହୁତ ବଡ଼ ଶନିଙ୍କର, ଶଙ୍କର ଭଗବାନଙ୍କ ପରି, ସେଇ ଶନିଦେବଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଖି କେମିତି ଶନିଙ୍କର? ବଡ଼ ବଡ଼ ଆଖି ଶନିଙ୍କର। ନମୋ ବିଶାଳ ନେତ୍ରାୟ, ଶନିଦେବଙ୍କର ଆଖି ହେଉଛି ଭାରି ବଡ଼ ଆଖି। ଆଉ ଯାହାକୁ ଚାହିଁଦେବେ ସରିଗଲା କଥା, ଯାହାକୁ ଚାହିଁଦେବେ ସରିଗଲା। ଆଉ ଭୟାନକ ଆକାର, ସେ ଶନିଦେବଙ୍କୁ ମୁଁ ନମସ୍କାର କରୁଛି। ଯାହାଙ୍କର ରୁମ ହେଉଛି ଶରୀରର ବହୁତ ମୋଟା ମୋଟା ରୁମ, ଯିଏ ହେଉଛନ୍ତି ଲମ୍ବା ଏବଂ ଚଉଡ଼ା, କିନ୍ତୁ ମାନେ ଶରୀର ହେଉଛି ଶନିଙ୍କର କେମିତି କି ମାନେ ଶୁଖିଲା ଦେହ ଶନିଙ୍କର, ପୁରା କଙ୍କାଳ, ହାଡ଼ ଗଣି ହେଇଯିବ, ଏମିତି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ନମୋ ଦୀର୍ଘାୟ ଶୁଷ୍କାୟ, ଏପରି ଦଶରଥ ମହାରାଜ ପଦ୍ମପୁରାଣରେ ଏପରି ପ୍ରସଙ୍ଗ ଆସେ। ଆଉ ସେ ଶନିଦେବଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ଦଶରଥ ମହାରାଜ ସ୍ତୁତି କରୁଛନ୍ତି। ନମସ୍ତେ କୋଟରାକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ, ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କପାଳିନେ। ହେ ଶନି, ଆପଣଙ୍କର ନେତ୍ର କୋଟର, ମାନେ କହିଲେ କେମିତି କୋଡ଼ର, କୋରଡ଼ ଯେଉଁ କହନ୍ତି, କୋରଡ଼ ମାନେ ଜଣଙ୍କର ଆଖି ଦେଖିବେ ଭିତରକୁ ପଶି ଯାଇଥିବ, ଯେଉଁ ଆଖି ଭିତରକୁ ପ୍ରବେଶ କରି ଯାଇଥାଏ ତାକୁ କୋଟର ନେତ୍ର ବୋଲି କୁହାଯାଏ। ଏହିପରି ଭାବରେ ଦଶରଥ ମହାରାଜ ସ୍ତୁତି କରିଛନ୍ତି ଶନିଶ୍ଚରଙ୍କର। ଏବଂ ଏହି ସ୍ତୁତିକୁ ଯେଉଁମାନେ ପାଠ କରନ୍ତି, ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି, ସେମାନେ ଏବଂ ଶନିଦେବ କ'ଣ କହୁଛନ୍ତି ନିଜେ ଦେଖନ୍ତୁ। ଶନିଦେବ ନିଜେ କହୁଛନ୍ତି, ଯେଉଁ ଯିଏ ମନ୍ତ୍ର ଦ୍ୱାରା ମନ୍ତ୍ରପୂର୍ବକ ଏ ସ୍ତୋତ୍ରରେ ମୋର ପୂଜା କରିବେ, ହାତ ଯୋଡ଼ିକିରି ସ୍ତୋତ୍ର ପାଠ ମାନେ କରିବେ ପ୍ରତ୍ୟେକ ଶନିବାର, ଶନି ନିଜେ କହୁଛନ୍ତି ଦଶରଥଙ୍କୁ, ତାକୁ ମୁଁ କୌଣସି ପ୍ରକାର ପୀଡ଼ା ଦେବି ନାହିଁ, ଆଉ କଦାପି ଦେବି ନାହିଁ। କେବଳ ସେତିକି ନୁହଁ, ଶନି କ'ଣ କହୁଛନ୍ତି ନା ଅନ୍ୟ ଗ୍ରହମାନେ ମଧ୍ୟ ତାକୁ ପୀଡ଼ା ଦେଇପାରିବେ ନାହିଁ, ମୁଁ ତାକୁ ରକ୍ଷା କରିବି ଅନ୍ୟ ଗ୍ରହମାନଙ୍କର ପୀଡ଼ାରୁ। ତ ଏବଂ କେବଳ ସେତିକି ନୁହଁ, ଆଉ ଅନ୍ୟ ଅନ୍ୟ ପ୍ରକାର ପୀଡ଼ାରୁ ମଧ୍ୟ ମୁଁ ତାକୁ ରକ୍ଷା କରିବି। ତେଣୁ ଦେଖନ୍ତୁ ଏତେ ମହିମା। ପୂଜୟିତ୍ୱା ଉପୈ ସ୍ତୋତ୍ରಂ ଭୂତ୍ୱା ଚୈବ କୃତାଞ୍ଜଳି, ଏତେ ମହିମା ଏ ସ୍ତୋତ୍ରର। ତସ୍ୟ ପୀଡ଼ାಂ ନ ଚୈବହಂ କରିଷ୍ୟାମି କଦାଚ, ତାକୁ ପୀଡ଼ା ଗ୍ରହ ପୀଡ଼ାରୁ ସେ କଦାପି ଗ୍ରହ ପୀଡ଼ା ଭୋଗିବ ନାହିଁ। ଶ୍ରବଣ କରୁଥିଲେ କଥାକୁ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟାଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣିକରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।